ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ରଜ ସଂକ୍ରାନ୍ତି ଦିନର ହିଁ ଭିଡ଼ିଓଟି। ତ ରଜ ସଂକ୍ରାନ୍ତି ଓଷା ତ ଆମ ଘରେ ସମସ୍ତେ ହିଁ କରନ୍ତି। ତ ସକାଳୁ ଆମେ ମନ୍ଦିର ବି ଯାଇଥିଲୁ। ଆଉ ସେ ମନ୍ଦିରରେ ଠାକୁରଙ୍କ ପୂଜା, ମାନେ ମହାଦେବଙ୍କ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ଆମର ଗାଁ ଠାକୁର ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ବା ସେଠି ପୂଜା କରିକି ଆସିସାରିଲା ପରେ ଏବେ ସକାଳେ ପିଠା ହିଁ ଏମିତି ହିଁ ଯାହା ଯେମିତି ଖାଇଥିଲୁ। ବାସ୍, ଏବେ ସବୁ ପନିପରିବା ହିଁ କଟାକଟି ଚାଲିଛି। ମୋ ନଣନ୍ଦ ଆଉ ଆମ ମୋ ବଡ଼ ବୋଉ, ମାନେ ବଡ଼ ଶାଶୁ, ତ ପନିପରିବା ହିଁ ସବୁ କଟାକଟି କରିକି ହିଁ ମୋତେ ଦେଇ ଦେଇଛନ୍ତି। ବାସ୍, ଏଠି ମୋ ଡାଲମା ହିଁ ଯୋଗାଡ଼ିଛି। ତ ଡାଲମା ଭଜା ଭଜି ସବୁ ଗ୍ୟାସ୍ରେ ହିଁ ହେବ, ତ ଅରୁଆ ଭାତ ହିଁ ହେବ। ତ ଚୁଲିରେ ହିଁ ଅରୁଆ ଭାତ ବସିବ, ଯେହେତୁ ଘରେ ସମସ୍ତେ ଏତେ ଲୋକ, ତ ଚୁଲିରେ ହିଁ ଅରୁଆ ଭାତ ବସିବ। ତ ପିଲାମାନେ ସମସ୍ତେ ହିଁ ଅଛନ୍ତି। ବାସ୍, ସେଠି ମୁଁ ରୋଷେଇବାସ ହିଁ କରିବାରେ ବ୍ୟସ୍ତ। ଏ ଗରମ ଯେମିତି ବି ହେଉଛି, ମାନେ ସତ କଥା, ଭିଡ଼ିଓ ଫିଡ଼ିଓ ଟୋଟାଲି କରିବା ପାଇଁ ଇଚ୍ଛା ହିଁ ହେଉନି। ତ ବାସ୍, ଯେତିକି ହିଁ ମାନେ କିଛି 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 କ୍ଲିପ୍ ହିଁ, ମାନେ ଭିଡ଼ିଓ କ୍ଲିପ୍ ହିଁ କରିଥିଲି, ତ ସେତିକି ହିଁ ଆଡ଼୍ କରିକି ଆପଣମାନଙ୍କୁ ଏଡ଼ିଟ୍ କରିକି ହିଁ ଦେଖାଉଛି। ବାସ୍ ଏମିତି। ତ ଡାଲମା ଏଠି ପରିବା ଆଗ ପାଣି ଫୁଟିଲା ପରେ ପରିବା ହିଁ ପକେଇଦେଲି। ବାସ୍, ପରିବା ପକେଇ ସାରିଲା ପରେ ଡାଲି ହିଁ ପକେଇଦେଲି। ତ ଡେକ୍ଚିରେ ହିଁ ଡାଲି, ମାନେ ଡାଲମା ହିଁ କରିବି, ଯେହେତୁ ଏତେ ଲୋକ। ତ ଖୋଲାରେ ହିଁ, ମାନେ ଏମିତି ଡେକ୍ଚିରେ ହିଁ ଡାଲମା ହିଁ କରେ। ନହେଲେ ମୁଁ ପ୍ରାୟତଃ ଏମିତି ପ୍ରେସରରେ ହିଁ ଡାଲମା କରିଦିଏ। ତ ଅଳ୍ପ ଲୋକ ଥାଆନ୍ତି, ପ୍ରେସରରେ ଡାଲମା କରିଦିଏ। ଯେହେତୁ ଅଧିକା ଲୋକ, ଆଉ ଡେକ୍ଚିରେ ହିଁ ଡାଲମାଟା କଲେ ହିଁ ଭଲ ହିଁ ଲାଗେ ଡାଲମାଟି। ବାସ୍ ସେମିତି। ସିକୁ ପାଇଁ ବି ବେଳେବେଳେ ବି ଭିଡ଼ିଓ କରିବାକୁ ଟୋଟାଲି ବି ଇଚ୍ଛା ହେଉନି, କାରଣ ହଇରାଣ ହିଁ ବହୁତ କରେ, ତ ବିରକ୍ତ ବି ଲାଗେ। ଆଉ ବେଳେବେଳେ ଫୋନ୍ ହିଁ ଦେଲେ ହିଁ ମୁଁ ଯାହା ହିଁ କାମ କରେ, ନହେଲେ ସେ ଗାଁରେ ବି ଟୋଟାଲି କାହା ପାଖକୁ ଯାଉନି। ଖାଲି ମୁଁ ହିଁ ଧରିକି ବସିବି, ମୁଁ ହିଁ କାଖେଇବି, ବାସ୍ ସେ ଏମିତି ହିଁ ହଇରାଣ କରେ। ତ ମୋବାଇଲ ସବୁବେଳେ ତାରି ପାଖରେ ବି ଥାଏ ଅଧିକାଂଶ ସମୟ। ତ ବେଶୀ ଭିଡ଼ିଓ ହିଁ କରିପାରୁନି। ବାସ୍, ଯେତିକି କରିଛି, ବାସ୍ ଆପଣମାନେ ଦେଖନ୍ତୁ। ଇଏ କିଏ ପିଇବା ସେ ଜୁସ୍?
ସିକୁ ପାଇଁ ହଉଛି ଜୁସ୍।
ଏସ୍, ତରଭୁଜ କଟା ହଉଛି। ପିଦେ, ପିଦେ। ଜୁସ୍ ନା, ସେ ଖାଇପାରିବନି। ସେ ଜୁସ୍ କରିଦେଲେ ସେ ପିଇଦେବ ସବୁ। ତୁ ପିଇଦେ, ତୋ ଝାଡ଼ା ଭଲ ହେଇଯିବ।
ଝାଡ଼ା ଭଲ ହେଇଯିବ, ପିଦେ, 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 ପିଦେ। ଅଳ୍ପ, ଆଉ ଅଳ୍ପ।
ବାସ୍, ସକାଳ ସମୟରେ ତ ଏମିତି ଭାତ, ଡାଲମା, ଶାଗ ଭଜା ଆଉ କଦଳୀ ଭଜା, ଏମିତି ହିଁ ଛୁଇଁ ଭଜା ହିଁ ହେଇଥିଲା। ବାସ୍, ଏଇଟା ରାତିର ହିଁ ଭିଡ଼ିଓଟି। ତ ରାତିରେ ଏଠି କାବୁଲି ବୁଟ ତରକାରୀ ହିଁ କରିଛି। ତ କାବୁଲି ବୁଟ ତରକାରୀ, ପୁରୀ ହିଁ କରିଛି। ତ ବାସ୍, ଭିଡ଼ିଓ ମାନେ ରୋଷେଇବାସ ସରିଲା ପରେ ଟୋଟାଲି ଭିଡ଼ିଓ ଦେଖେଇବା ପାଇଁ ମୋତେ ଇଚ୍ଛା ହୁଏନି। ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ବାସ୍ ଦିଅଁ ଗାଧୁଆ ଯେଉଁଟା କୁହନ୍ତି, ମାନେ ଲାଷ୍ଟ ରଜର ତା ପରଦିନର ହିଁ ଭିଡ଼ିଓଟି। ତ ତା ପରଦିନ ମାନେ ଏଇଠି ଦେଖିପାରୁଥିବେ ଡୁଗୁ ସିକୁ କେମିତି ହେଉଛନ୍ତି ଦି ଭାଇ ଯାକ ବାଡ଼ିଆ ପିଟା। ଆଉ କ'ଣ କରିବେ? ବାସ୍, ଡୁଗୁ ତ ଆଗ ହିଁ ତା ସାଙ୍ଗେ ଲାଗିବ, ବାସ୍ ସିକୁ ତା ସାଙ୍ଗେ ଚିହିଁକିକି ଆଗ ଯିବ ଲାଗିବ। ତ ଦିଅଁ ଗାଧୁଆ ଦିନ ଏମିତି ସବୁ ମାନେ କ'ଣ କହିଲେ, ସବୁ ଲୁହା ଜିନିଷ ହିଁ ଆମର ପୂଜା ହୁଏ। ବାସ୍, ଏମିତି ଟିକେ ଟିକେ ହିଁ ଦେଖେଇ ଦେଉଛି। ବାସ୍, ଯାହା ଟିକେ ଟିକେ କ୍ଲିପ୍ ହିଁ କରିଥିଲି। ବାସ୍, ଏଇଟା ଲାଷ୍ଟ ଯେଉଁଦିନ ଆମେ ଘରୁ ହିଁ ଆସିଲୁ, ବହୁତ ହି ମନ ଖରାପ। ତ କ'ଣ କରିବା, ସମସ୍ତେ ହିଁ କାନ୍ଦି, ମୋ ଆଖିରୁ ବି ଲୁହ ଆସିଗଲା, ମୋ ଶାଶୁମାନେ ସମସ୍ତେ ହିଁ କାନ୍ଦିଲେ। ଆଉ ଡୁଗୁ ତ ତାର ସେପଟକୁ ହିଁ ମୁହଁ ବୁଲେଇକି ହିଁ ବସିଛି, ଜମା ବି ମୁହଁ ଏପଟକୁ କରୁନି। ମାନେ ସିଏ ବି କାନ୍ଦୁଛି ଯେ କାହିଁରେ କ'ଣ, ତାକୁ ବି ଜମା ବି ଭଲ ଲାଗୁନି, ଯେହେତୁ ଘରେ ଏଥର ପୁରା 14-15 ଦିନ ହିଁ ରହିଗଲୁ। ତ ମନ ବି ବହୁତ ହି ଖରାପ ଲାଗୁଥିଲା। ଆଉ ତ ସବୁବେଳେ ଏମିତି ମୋବାଇଲ ଧରିକି ଭିଡ଼ିଓ ବି କରିବାକୁ ବି ଇଚ୍ଛା ବି ହେଉନଥିଲା, କାରଣ ଘରେ ଗୋଟେ ମାହୋଲ ହିଁ ସେଇଭଳିଆ ଥିଲା, ଏତେ ଲୋକ ଥିଲେ, ତ ସମସ୍ତଙ୍କ ସାଙ୍ଗରେ ହିଁ ସମୟଟା କଟି ଯାଉଥିଲା। ତ ସବୁ ଜିନିଷରେ ଯେ ଭିଡ଼ିଓ ମୁଁ କରିପାରିବି ସେମିତି କିଛି ହିଁ ମାନେ ନାହିଁ। କିନ୍ତୁ ଲାଷ୍ଟ ଦିନ ହିଁ ବହୁତ ହି ମନ ଖରାପ ଲାଗିଲା। ମୁଁ ବୁଝେଇବାକୁ ହିଁ ଡୁଗୁ ଚେଷ୍ଟା କରୁଛି ଯେ ଛୁଟି ହେଲେ ଆମେ ପୁଣି ଆସିବା। ତ ତାର ମନ ବହୁତ ହି କଷ୍ଟ ଲାଗୁଛି। ସେ ସେପଟକୁ ମୁହଁ ବୁଲେଇକି ଘର ମୁହାଁ କରିକି ହିଁ ଅନେଇଛି, ଘରକୁ ସେପଟକୁ ମୁହଁ କରିକି ହିଁ ଅନେଇଛି। ବାସ୍, ଆମେ କେତେ ବାଟ ହିଁ ଚାଲି ଆସିଲୁଣି, ତ ଗାଁ ଭିତରେ ଦେଇକି ହିଁ ଯାଉଛୁ। ତ ସିକୁ ବି ଏଇଠି ବସିଛି କୋଳରେ। ଆଉ ବାସ୍ ଏମିତି ହିଁ। ତ କ'ଣ କରିବା, ତ ଯେହେତୁ ଛୁଟିରେ ତାର ବୁଲାବୁଲି ବି ଚାଲୁଥିଲା, ପାଠପଢ଼ା ଟୋଟାଲି ହିଁ ନଥିଲା। ତ ଘରକୁ ଏଇନେ ଯିବ, ପୁଣି ପାଠପଢ଼ା ଷ୍ଟାର୍ଟ, ସ୍କୁଲ ଯିବ, ତ ସେଥିପାଇଁ ହିଁ ମନ ବହୁତ ହି କଷ୍ଟ। ତ ଘରକୁ ଯିବା ବେଳର ଖୁସି ଅଲଗା ଆଉ ଆସିବା ବେଳର ଖୁସି ବହୁତ ହି ଅଲଗା, ବହୁତ ହି ମନ କଷ୍ଟ ହୁଏ, ମନ ହୁଏନି ଜମା ବି ଆସିବା ପାଇଁ। ତ କ'ଣ କରିବା, ଯେହେତୁ ଏଇଠି କର୍ମସ୍ଥଳ, ତ କ'ଣ କରିବା, ଆସିବାକୁ ହିଁ ପଡ଼ିବ।
ତ ତା ମନ ବହୁତ ହି ଦୁଃଖ। ତ ବାସ୍ ସେଠି ଗାଁ ରାସ୍ତା ଦେଇକି ହିଁ, ମାନେ କେତେ ବାଟ ହିଁ ଆସିଗଲୁଣି, ଆମର ଉତ୍ତରା ଛକ ଦେଇକି ହିଁ ଯାଉଛୁ, ଏବେ ରୋଡ଼ ଦେଇକି ହିଁ ଯାଉଛୁ। ତା ପୂର୍ବ ଦିନ ହିଁ ବର୍ଷା ହେଇଯାଇଥିଲା, ତ ପାଗ ପୁରା ହିଁ ବହୁତ ହି ବଢ଼ିଆ ରହିଥିଲା, କୋହଲା। ତ ବାସ୍ ସେମିତି ହିଁ ରୋଡ଼ ଦେଇକି ହିଁ ଯାଉଛୁ। ତ ଢେଙ୍କାନାଳ, ତାପରେ ରୋଡ଼ ଦେଇକି ଆଉ କାମାକ୍ଷାନଗର, ଏମିତି ରୋଡ଼ ଦେଇକି ଆମେ ଯାଉ ଏ ରୋଡ଼ ଦେଇକି। ତ ଦେଖିପାରୁଥିବେ ବାଟରେ ବାଟରେ ପୁରା ପାହାଡ଼ ପାହାଡ଼, ରୋଡ଼ ପାହାଡ଼ ହିଁ, ରାସ୍ତା ସାରା ହିଁ ଏମିତି ହିଁ ପଡ଼ିବ। ବାସ୍ ବାଟରେ ବି ଟିକେ ଆଳୁଦମ ଦହିବରା ହିଁ ଖାଇଥିଲୁ। ତ ମନ ବହୁତ ହି କଷ୍ଟ ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। ଆଉ କ'ଣ କରିବା, ତ ଯିବାକୁ ହିଁ ପଡ଼ିବ। ଛୁଟି ବି ସରି ସରି ଆସିଲା, ଡୁଗୁର ବି ସ୍କୁଲ ବି ଖୋଲିଯିବ, ପୁଣି ଷ୍ଟାର୍ଟ ହେଇଯିବ ଡେଲି ରୁଟିନ୍ ୱାର୍କ। ଦେଖିପାରୁଥିବେ କେତେ ବଡ଼ ପାହାଡ଼। ତ ବହୁତ ବଢ଼ିଆ ଲାଗେ ଏଇ ପାହାଡ଼ ପର୍ବତ ଏମିତି ଦେଖି ଦେଖି ଯିବାକୁ। ପୁରା ପାହାଡ଼ ପାଖରେ ହିଁ ସବୁ ଘର ଗୁଡ଼ାକ ହିଁ, ସେଗୁଡ଼ାକ ବି ଦେଖିଲେ ବହୁତ ହି ଖୁସି ଲାଗେ। ମନ ହୁଏ ଆମ ଘର ସେଇଠି ହିଁ ହେଇନଥାନ୍ତା କି, ପାହାଡ଼ ପାଖରେ ପୁରା। ତ ଏମିତି ଭାବେ, ପୁଣି ଭାବେ ଭାଇ ଏତେ ପାହାଡ଼ ଏରିଆରେ ଘର ରହିଲେ ବି ବହୁତ ହି ଡେଞ୍ଜର, କେତେବେଳେ ଜନ୍ତୁ ଜନ୍ତା ସମସ୍ତେ ଘରକୁ ପଳେଇ ଆସିବେ, ସାପ ଫାପ ଏମିତି ହିଁ ପଳେଇ ଆସିବେ। ତ ବାସ୍ ଏମିତି କଥାବାର୍ତ୍ତା ହେଇ ହେଇକି ହିଁ ଆସିକି ଆମେ ପାଖାପାଖି ତ ହେଇନୁ ଝାରସୁଗୁଡ଼ା, ତ ହେଇଗଲୁଣି ତଥାପି। ତ ସନ୍ଧ୍ୟା ହେଇ ହେଇ, ମାନେ ସନ୍ଧ୍ୟା ତ ନୁହେଁ, ଏବେ 4:30 5ଟା ଟାଇମ୍ ହିଁ ହେଇଗଲାଣି। ସୂର୍ଯ୍ୟ ପୁରା ଦେଖିପାରୁଥିବେ ପୁରା ତଳକୁ ଓହ୍ଲେଇ ଆସିଲେଣି ଧୀରେ ଧୀରେ। ତ ଯାଉଛୁ ଏବେ। ତ ଡୁଗୁ ସିକୁ ବି ଏଠି ଦେଖିପାରୁଥିବେ, ସିକୁ ବି ଏଠି ମୋ କୋଳରେ ଶୋଇପଡ଼ିଛି। ତ ଦ୍ୱିପହର ଆମେ ମିଲ୍ ବି ବାଟରେ ଏମିତି ଅନୁଗୁଳରେ ବାଟ, ମାନେ ବାଟରେ ଆସିଲା ବେଳକୁ ହିଁ ଖାଇ ଦେଇଥିଲୁ। ତାଳଚେର ଅନୁଗୁଳ ପାଖାପାଖି ଜାଗାଟା ଅବଶ୍ୟ ମୁଁ ଜାଣିନି, ଯେଉଁଠି ଯାହା ମିଳେ ସେଇଠି ହିଁ ଖାଇଦେଉ, ହୋଟେଲ ଫୋଟେଲ ଯାହା ବି ଖୋଲିଥାଏ। ତାପରେ ଗାଡ଼ି ଏତେ ବାଟ ଚଲେଇକି ଆସିବାଟା ହିଁ ବହୁତ ବଡ଼ କଷ୍ଟ ଲାଗେ, ସତ କଥା। ମୁଁ ତ ବସି ବସି ହିଁ ମୋତେ ବିରକ୍ତ ଲାଗେ, ଆଉ ଡୁଗୁ ବାବା ସେ ତ ଚଲେଇ ଚଲେଇ ତାଙ୍କୁ ଯାହା ଟାୟାର୍ଡ଼ ଲାଗୁଥିବ, ବହୁତ ହି ବିରକ୍ତ ଲାଗେ। ଜଷ୍ଟ ଫାଇନାଲି ଆମେ ଆସିକି ଝାରସୁଗୁଡ଼ାରେ ହିଁ ପହଞ୍ଚିଗଲୁଣି। ତ ଏବେ ଟାଇମ୍ ହେଇଗଲାଣି 6:30 ହିଁ ହେଇଗଲାଣି। ତ ଦିନ ଦେଖିପାରୁଥିବେ ଅଛି ହିଁ ବହୁତ। ବାସ୍ ଏବେ ଆସିକି ପହଞ୍ଚିଗଲୁଣି ଝାରସୁଗୁଡ଼ାରେ, ଯାହା ହଉ ଆସିକି ପହଞ୍ଚିଗଲୁଣି। ତ ଆମେ ଘରୁ ବି, ମାନେ ଆମ ଗାଁରୁ ବି ବାହାରିଲା ବେଳକୁ 9ଟା ହିଁ ବାଜି ଯାଇଥିଲା। ତ ଯାହା ହେଲେ ବି ଟାଇମ୍ ହେଇଯାଏ 9ଟା ବାହାରୁ ବାହାରୁ, ମାନେ କାରଣ ବହୁତ ଜିନିଷ ସଜଡ଼ା ସଜଡ଼ି ଏମିତି ଥାଏ ନେଇକି ଆସିବା ପାଇଁକା। ଘରେ ସମସ୍ତେ କହିବେ ଏଇଟା ନେଇଯା, ସେଇଟା ନେଇଯା, ଚାଉଳ, ମୁଗ, ବିରି ସବୁ ଏମିତି ସଜଡ଼ା ସଜଡ଼ି କରିକି ହିଁ ନେଇକି ଆସିଲା ବେଳକୁ, ପୁଣି ଲଗେଜ୍ ପତ୍ର ସବୁ ନେଇକି ଆସିଲା ବେଳକୁ ହିଁ ହେଇଯାଏ ସମୟ। ତ 9ଟା ହିଁ ବାଜେ, ତ 9ଟାରେ ବାହାରିଲୁ। ବାସ୍ ଏବେ ଟାଇମ୍ ହେଇଗଲାଣି 6:30ରେ ଆସିକି ପହଞ୍ଚିଗଲୁଣି। ତ ବାସ୍ ପାଖାପାଖି ହିଁ ହେଇଗଲୁଣି, ଆଉ 5-10 ମିନିଟ୍ର ହିଁ ବାଟ। ବାସ୍ ଏବେ ଟାଉନସିପ୍ ପାଖରେ ହିଁ ଆସି ପହଞ୍ଚିଗଲୁଣି। ତ ବାସ୍ ଏଠି ଦେଖିପାରୁଥିବେ, ଯାଉଛୁ ଏବେ ଟାଉନସିପ୍ ଭିତରେ ହିଁ ଏଣ୍ଟ୍ରି ହିଁ କରିବୁ। ଆଉ ଡୁଗୁର ତ ବହୁତ ହି ମନ ଦୁଃଖ, ଆଉ କ'ଣ କରିବା। ସମସ୍ତେ ପୁରା ବେହାଲ। ହଁ।
ପାଖ ହବ ନବା ପାଇଁ।
ହଁ, ବାସ୍ ଏବେ ଯାଉଛୁ, ରୁମ୍କୁ ହିଁ ଯାଉଛୁ। ପୁରା ହାଲିଆ ହେଇଗଲୁଣି ସମସ୍ତେ।
ମାମା।
ହ୍ୟାଲୋ।
ଗଲା ଟିକେ ଏସି ଲଗେଇବା।
ଏସି? ହଉ, ଆଉ ଟିକେ ବସ, ପାଣି ଫାଣି ପିଇବା, ତାପରେ ଏସି ଲଗେଇବା, ହେଲା?
ଗରମରେ ଆସିଛେ।
ଆଉ କାର ଭିତରେ କଣ ଏସି ଥଣ୍ଡା ଲାଗୁନି?
କାର ଭିତରେ ଥଣ୍ଡା ହେଇକି ଆଇଛି, କହୁଛି
କହୁଛି ଗରମ ଲାଗୁଛି, ଆଉ କଣ ତାକୁ କହିବ? ହଉ, ଟିକେ ପାଣି ଫାଣି ପିଏ, ତାପରେ ଆସିବ।
ଏ।